ରାୟଗଡ଼ା ସହରରେ ଗଡ଼ୁଥିବା ଅଟୋ ଚାଳକମାନଙ୍କ ମନମାନି ବଢ଼ିବାରେ ଲାଗିଛି। ଯାତ୍ରୀବାହୀ ଅଟୋଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ ପରିବହନ କରିବା ଯାତ୍ରୀମାନଙ୍କ ଜୀବନ ସହିତ ଖେଳିବା ସହ ସମାନ ବୋଲି ଜନସାଧାରଣ ମତ ଦେଇଛନ୍ତି। ଜାଗା କମ୍, ଅଟୋରେ ଭିଡ଼ ଅଧିକ ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାତ୍ରୀବାହୀ ଅଟୋରେ। ଦିନ ଦ୍ୱିପହରେ ବର୍ଷା ହେଉଥିବା ସମୟରେ ଜଣେ ଅଟୋ ଚାଳକ ନିଜ ଅଟୋରେ ଅଟୋ ଭର୍ତ୍ତି କରି ଯାତ୍ରୀଙ୍କୁ ନେବା ସହ ଅଟୋ ପଛପଟକୁ ଜଣେ ଝିଅ, ଜଣେ ପୁରୁଷ ଓ ଜଣେ ଛୋଟ ପୁଅକୁ ଅଟୋ ପଛପଟେ ଠିଆ କରାଇ ଦ୍ରୁତ ଗତିରେ ଅଟୋ ଚଳାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଦୂରତା କମ୍ ଥିଲେ ସୁଦ୍ଧା ରାୟଗଡ଼ ସହରରେ ଗଡ଼ୁଥିବା ଅଟୋ ରିକ୍ସା ଗୁଡ଼ିକ ଅଧିକ ଟଙ୍କା ନେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅତିଶୀଘ୍ର ରାୟଗଡ଼ା ସହରରେ ଗଡ଼ୁଥିବା ଅଟୋ ଚାଳକମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ବିପଦକୁ ଆମନ୍ତ୍ରଣ କରିଲା ଭଳି ଦୃଶ୍ୟ ଦେଖିବାକୁ ମିଳିବ ବୋଲି ଜନସାଧାରଣ କଡ଼ା ସମାଲୋଚନା କରିଛନ୍ତି। ସ୍ଥାନୀୟ ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ଓଭରଲୋଡିଂ ଓ ଦ୍ରୁତ ଗତିରେ ଗାଡ଼ି ଚଳାଇବା ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।